ହ୍ୟାଲୋ, ହାଏ, ନମସ୍କାର। ମୁଁ ସେଫ୍ କିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ KCB କିଶୋର କୁକିଂ କିଙ୍ଗକୁ। ଆଜି ବନେଇବା ହୋଟେଲ ଏବଂ ରେଷ୍ଟୁରାଣ୍ଟ ଷ୍ଟାଇଲର ଚଣା ଗାର୍ଲିକ୍ ରୋଷ୍ଟ ବା ଚଣା ଫ୍ରାଏ ବନେଇବା, ଏକ ଇଭିନିଂ ଏବଂ ଚଟପଟା ରେସିପି। ସେଥିପାଇଁ ଆମେ ପ୍ରଥମେ କିଛି କାବୁଲି ଚଣା ନେବା। ତାକୁ ଗୋଟେ ରାତି ପୂର୍ବରୁ ଆପଣ ପାଣିରେ ଭିଗେଇକି ରଖିଥିବେ। ତାପରେ ତାକୁ ପ୍ରେସର କୁକରରେ ପାଣି ଦେଇକରି 2ଟା ହୁଇସିଲ୍ ପର୍ଯ୍ୟନ୍ତ ତାକୁ ବଏଲ୍ କରିନେବେ, କିଛି ଲୁଣ ଦେଇକରି। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଆମର କାବୁଲି ଚଣା ହୁଇସିଲ୍ ମାରି 2ଟି ସିଟି ଦେଲା ପରେ ସମ୍ପୂର୍ଣ୍ଣ ଭାବରେ ଆମର ବହୁତ ଭଲ ଭାବରେ ସିଝି ଯାଇଛି। ଏବେ ଗୋଟେ ପାତ୍ରରେ କିଛି ରାଇସ୍ ଫ୍ଲୋର୍, କିଛି କର୍ଣ୍ଣଫ୍ଲୋର୍ ଏବଂ କିଛି ବ୍ଲାକ୍ ପେପର୍ ସହିତ କିଛି ସଲ୍ଟ ନେବା ଏବଂ ଯେଉଁ କାବୁଲି ଚଣାକୁ ବଏଲ୍ କରିଥିଲେ ତାକୁ ଭଲସେ ପାଉଡ଼ରରେ ମିକ୍ସ କରିନେବା। ଦେଖନ୍ତୁ, ଏଇଭଳି ଭାବରେ ଭଲସେ ତା ପାଉଡ଼ର ସହିତ ଭଲସେ କୋଟିଂ କରିନେବେ। କୋଟିଂ କରିବା ଦ୍ୱାରା ଭଲ କ୍ରିସ୍ପି ହେବ, ଆପଣଙ୍କୁ ବହୁତ ବଢ଼ିଆ ବି ଲାଗିବ। ଏବେ ଆମର ତେଲ ରେଡ଼ି। ହାଇ ଫ୍ଲେମ୍ରେ ଆପଣ ତାକୁ ସବୁ ଚଣାକୁ ପକାଇ ନେବେ। ଚଣାକୁ ପକାଇକିରି ସାଙ୍ଗେ ସାଙ୍ଗେ ଆପଣ ଘାଣ୍ଟିବେ ନାହିଁ ବା ତାକୁ ଗୋଳେଇବେ ନାହିଁ। କିଛି ସମୟ ଛାଡ଼ିଲା ପରେ ତାକୁ ଏବେ ଟିକେ ହାଲକା ଭାବରେ ଘାଣ୍ଟି ନେବେ। କିଛି ସମୟ ଆଉ ଦେବା, ତାକୁ ଫ୍ରାଏ କରିବେ। ଦେଖନ୍ତୁ, ଧୀରେ ଧୀରେ ଆମର ଚଣା ହେଇ ଆସିଲାଣି। ଏବେ ତାକୁ କାଢ଼ି ନେବା। ଆମେ ଆଜି ଚଣା ଗାର୍ଲିକ୍ ରୋଷ୍ଟ ବା ଚଣା ଡ୍ରାଏକୁ ଅଲଗା ଟାଇପ୍ର ଚଟପଟା ବନେଇବା। ଗୋଟିଏ ଫ୍ରାଏ ପ୍ୟାନ୍ରେ ଆମେ କିଛି ତେଲ ନେବା ସହିତ କିଛି କ୍ରସ୍ ଗାର୍ଲିକ୍ ନେବା ଏବଂ ତାକୁ କିଛି ସମୟ ପାଇଁ ଭାଜି ନେବା। ଏଇଭଳି ଭାବରେ ଭାଜି ନେବେ। ଯେହେତୁ ଆମେ ଚଟପଟା ବନାଉଛେ, କିଛି ଚିଲି ପାଉଡ଼ର ଏବଂ କିଛି ଟର୍ମରିକ୍ ବା ହଳଦୀ ଗୁଣ୍ଡ ନେବା। ସ୍ଲୋ ଫାୟାରରେ ଆପଣ ବନେଇବେ, ନହେଲେ ଲଙ୍କା ଗୁଣ୍ଡ ଜଳିଯିବ। ଏବେ ଦେଖନ୍ତୁ, କିଛି ଭୁସରଙ୍ଗ ପତ୍ର ନେଲେ ଭଲ ଫ୍ଲେଭର୍ ପାଇଁ। ଯେଉଁ ଚଣାକୁ ଆମେ ଫ୍ରାଏ କରି ରଖିଥିଲେ ତାକୁ ଭଲସେ ମିକ୍ସ କରିନେବା। ଏଇଭଳି ଭାବରେ ଭଲସେ ମିକ୍ସ କରିନେବେ। ଦେଖନ୍ତୁ, କେତେ ବଢ଼ିଆ କଲର୍ ବି ଆସିଛି। ଆଉ ଟିକେ ଚଟପଟା ବନେଇବା ପାଇଁ କିଛି ଆମଚୁର ପାଉଡ଼ର ବା ଚାଟ୍ ମସଲା ନେଲେ। ଦେଖିଲେ କିଭଳି ଭାବରେ ଆଜି ଆମେ ଏକ ଇଜି ରେସିପି ଚଣା ଗାର୍ଲିକ୍ ରୋଷ୍ଟ, ଚଣା ଡ୍ରାଏ ପ୍ରସ୍ତୁତ କଲେ। ଆଜିର ରେସିପି ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଦେଖନ୍ତୁ, ବର୍ତ୍ତମାନ ଆମେ ଏକ ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଆମର ଚଣା ଗାର୍ଲିକ୍ ରୋଷ୍ଟ ପ୍ରସ୍ତୁତ ହୋଇଯାଇଛି।